ନୂଆପଡାରେ ବର୍ତ୍ତମାନ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁରା ହୁଲସ୍ଥୁଲ ରହୁଛି, ରାଜନୀତି ସରଗରମ ରହିଛି। ଚାରିଆଡ଼େ ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କର ଭିଡ଼ ରହିଛି, କେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ପ୍ରଚାର ମଇଦାନକୁ, ରୋଡ ଶୋ କରୁଛନ୍ତି। ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଲଗାତାର ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ନବକିଶୋର ସିନିୟର ରିପୋର୍ଟର ମଧ୍ୟ ଯୋଡ଼ି ରହିଛନ୍ତି। ନବକିଶୋର, କଣ ଆଜି କହୁଛନ୍ତି ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କୁ ଏ ରୋଡ ଶୋ ମାଧ୍ୟମରେ? ମଧ୍ୟ ଆମେ ଦେଖୁଛୁ ଭିଡ଼ ଆହୁରି ବଢ଼ିବାରେ ଲାଗିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣ ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲେ, ଅର୍ଥାତ୍ 16 ତାରିଖ ଯେତେବେଳେ ନମିନେସନ୍ ରାଲି ହେଲା ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ ସେଠାରେ ମଧ୍ୟ ଆପଣ ଯଦି ଦେଖିବେ କହିଥିଲେ ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଭାବରେ ଗଠନ କରାଯିବ, ତା ସହିତ ଯେଉଁ ମେଡ଼ିକାଲର ସ୍ୱପ୍ନ କଥା କୁହାଯାଉଛି ତାହା ମଧ୍ୟ ପୂରଣ କରାଯିବ। ଏବଂ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ସେ ମଧ୍ୟ ଘୋଷଣା କରିଥିଲେ 1100 କୋଟି ଟଙ୍କାର ଅନୁଦାନ ଦିଆଯିବ। ଏ ଭିତରେ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣ ଯୁଆଡ଼େ ଆଖି ଯିବ ସିଆଡ଼େ ସମ୍ପୂର୍ଣ୍ଣ କେବଳ ଜନସାଧାରଣ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଆସିବେ। ଏବଂ ଯେଉଁ ରୋଡ଼ ଶୋ କରାଯାଇଛି, ବିଶେଷ ଭାବରେ ରୋଡ଼ ଶୋକୁ ଆପଣ ଯଦି ଦେଖିବେ, ଯେହେତୁ ଆଉ ନିର୍ବାଚନୀ ହାତରେ କମ୍ ସମୟ ରହିଲା, ତାକୁ ଦୃଷ୍ଟିରେ ରଖି ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏ ରୋଡ଼ ଶୋ ପରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ତେବେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଜନତା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ କିଛି ସମୟ ପରେ ଏଠାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିବେ, ରୋଡ଼ ଶୋ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆପଣ କେତେ ସମୟ ଅପେକ୍ଷା କରିଛନ୍ତି, ଗସ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ କୋମନା ବ୍ଲକରେ ଯେଉଁ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ, ଏଥିରୁ ଆପଣ ସ୍ପଷ୍ଟ ଭାବରେ ବାରି ହେଉଛି କି ଏଠି ବିରୋଧୀ କେହି ନାହାନ୍ତି। ସଂଖ୍ୟାଗରିଷ୍ଠତା ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ। କାରଣ ଯେଉଁ ବିରୋଧୀର ସ୍ୱର ଏଠି, ଯେଉଁ ବିରୋଧୀ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବା ପାଇଁ ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳର ଏଠି ଚିହ୍ନ ବର୍ଣ୍ଣ ନାହିଁ। କାରଣ ସମସ୍ତ ପ୍ରତ୍ୟେକ ଜନସାଧାରଣ ଆଜି ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠି ସମ୍ବର୍ଦ୍ଧନା ଦେବେ ସାଧାରଣ ଜନତାଙ୍କୁ। ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ଏଠି ଅନୁଷ୍ଠିତ କରିବେ, ଏଠି ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପରେ ଏଠି ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯାହା ମଧ୍ୟ ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ରହିଛନ୍ତି, ତାଙ୍କ ଭିତରେ ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହ ରହିଛି। ଏବଂ ଯେଉଁ ଦେଖୁଥିବେ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟି ନେତା ରହିଛନ୍ତି, ସମସ୍ତେ ଜିନ୍ଦାବାଦର ନାରା ଦେଉଛନ୍ତି। ଏ ଭିତରେ ନୂଆପଡ଼ା ରାଜନୀତି ଇକ୍ୱେସନକୁ ଯଦି ଆମେ ଆଲୋଚନା କରିବା, ନୂଆପଡ଼ା ଦୀର୍ଘ ଦିନ ହେଲାଣି ବା ଆପଣ ଯଦି ଦେଖିବେ ଏଠାରୁ ବିଜୁ ଜନତା ଦଳରୁ ରାଜେନ୍ଦ୍ର ଢୋଲକିଆ ତିନିଥର ବିଜୟୀ ହୋଇଥିଲେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯେତେବେଳେ ଗତ ସାଧାରଣ ନିର୍ବାଚନ 2024ରେ ହେଇଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ଯେ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ ଏବଂ ସେଥିରେ ସେ ଆପଣ ଦେଖନ୍ତୁ 61,000 ଭୋଟ ମଧ୍ୟ ପାଇଥିଲେ। ଦ୍ୱିତୀୟ ସ୍ଥାନରେ ଆପଣ ଯଦି ଦେଖିବେ ଯେ ଘାସିରାମ ମାଝୀ, ଯେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସେ ସ୍ୱାଧୀନ ନିର୍ବାଚନ ଲଢ଼ିଥିଲେ ଏବଂ 51,000 ଭୋଟ ପାଇଥିଲେ। ଏବଂ ତା ତଳକୁ ଆପଣ ଦେଖନ୍ତୁ, ତୃତୀୟ ସ୍ଥାନରେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଥିଲା, 46,000 ଭୋଟ ପାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଉପନିର୍ବାଚନ କଥା ଆସୁଛି, ଉପନିର୍ବାଚନରେ ଯେହେତୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି, ଗୋଟେ ଭିନ୍ନ ଭିନ୍ନ ମେସେଜ ଯିବ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କଲା ତାପରେ ଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ସରକାରଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଏ ଏକ ବଡ଼ ସୁଯୋଗ ବୋଲି ମଧ୍ୟ କୁହାଯାଇପାରେ। ତା ସହିତ ଆପଣ ଯଦି ଦେଖିବେ, ଏ ମେସେଜ ଆଜି ଯେଉଁ ଉପନିର୍ବାଚନର ଫଳାଫଳ ଆସିବ, ସେଇ ମେସେଜ 2027 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ତା ଉପରେ ମଧ୍ୟ ପ୍ରଭାବ ପକାଇବ। ଏବଂ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ କଥା ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବର୍ତ୍ତମାନ ସୁଦ୍ଧା ରହିଛି ନା ନାହିଁ? କାରଣ ଆପଣ ଦେଖିଥିବେ ସାଧାରଣ ନିର୍ବାଚନ ନିଜେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଠାରୁ ନିକଟତମ ବିଧାନସଭା ଯାହା କୁହାଯାଉଛି କଣ୍ଟାବାଞ୍ଜିରୁ ପରାସ୍ତ ହୋଇଥିଲେ। ତେଣୁ ନବୀନଙ୍କ କ୍ରେଜ୍ ବର୍ତ୍ତମାନ ଅଛି ନା ନାହିଁ ତା ମଧ୍ୟ ବର୍ତ୍ତମାନ ସମୟରେ ଏସି ଟେଷ୍ଟ। ଏବଂ କଂଗ୍ରେସ ପାଇଁ ଆପଣ ଯଦି ଦେଖିବେ, କଂଗ୍ରେସର ଯେ ପିସିସି ସଭାପତି ରହିଛନ୍ତି ଭକ୍ତ ଦାସ, ତାଙ୍କ ଏ ହେଉଛି ନିଜ ସଂସଦୀୟ କ୍ଷେତ୍ର। ତେଣୁ ନିଜ ସଂସଦୀୟ କ୍ଷେତ୍ରରେ ବିଜୟୀ ହୋଇ ସେ ସାରା ରାଜ୍ୟକୁ ଏବଂ ପିସିସିକୁ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହିଁବେ, କଂଗ୍ରେସ ବର୍ତ୍ତମାନ ଏଠି ଗ୍ରୋ କରୁଛି, କଂଗ୍ରେସର ପୂର୍ବ ସ୍ଥିତି ଆଉ ଏଠି ନାହିଁ, କଂଗ୍ରେସ ବର୍ତ୍ତମାନ ଉଠୁଛି। ତିନି ଦଳ ପାଇଁ ଏ ତିନୋଟି ମେସେଜ ରହିଛି, ଯେଉଁ ମେସେଜ ଦେବା ପାଇଁ ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର କସରତ କରୁଛନ୍ତି।
ତାଙ୍କର ନିର୍ବାଚନୀ ପ୍ରଚାରରେ ଜିଜାନ ଲଗାଇଛନ୍ତି ଏବଂ ଯେହେତୁ ନିର୍ବାଚନୀ ପ୍ରଚାର ଶେଷ ସୋପାନରେ ବର୍ତ୍ତମାନ।
ଦେଖୁଛନ୍ତି ଆପଣ ଦୃଶ୍ୟ କିଭଳି ଭାବେ ତିନି ଦଳ ତ ନିଜ ନିଜର ପ୍ରଚାରରେ ଲାଗି ପଡ଼ିଛନ୍ତି, କିନ୍ତୁ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି ଯେ ବିଜେପି କିଭଳି ଭାବେ ପ୍ରଚାର କରୁଛି ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ଏହି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।